ବର୍ଷା ଓ ବନ୍ୟାରେ ଗୁଜରାଟରେ ବେହାଲ ସ୍ଥିତି। ସବୁଆଡ଼େ ଖାଲି ପାଣି ଆଉ ପାଣି। ଘରଦ୍ୱାର ଭିତରେ ପାଣି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକ। ବସ୍ତି ବୁଡ଼ିଛି ବର୍ଷା ପାଣିରେ। ଲଗାତାର ନଦୀର ଜଳସ୍ତର ବଢ଼ୁଛି। କୋଉଠି ମୁଣ୍ଡ ଉଚ୍ଚ ପାଣିରେ ଭାସୁଛି ସହର ତ ପୁଣି କୋଉଠି ଜିନିଷ ଗୁଡ଼ିକ ଟ୍ରଲି ଆଉ ମୁଣ୍ଡରେ ବୋହିକି ଲୋକମାନେ ଘର ଛାଡ଼ୁଛନ୍ତି। ଆଉ କିଛି ସ୍ଥାନରେ ଦୀର୍ଘ ଘଣ୍ଟା ଧରି ଫସି ରହିଥିବା ଲୋକଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରୁଛି। ଲଗାଣ ବର୍ଷା ପରେ ଇଏ ହେଉଛି ଗୁଜରାଟର ବିଭିନ୍ନ ଜିଲ୍ଲାର ଦୃଶ୍ୟ। ଆଉ ଯୁଆଡ଼େ ନଜର ଯାଉଛି ସେଠି ଖାଲି ପାଣି ହିଁ ପାଣି। ମୌସୁମୀ ସହ ଲଘୁଚାପ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ଗୁଜରାଟ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 3 ଦିନ ଧରି ଗୁଜରାଟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ହଜାର ହଜାର ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବଡ଼ୋଦରା, ଅହମ୍ମଦାବାଦ, ସୁରଟ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ସେପଟେ ସ୍ଥିତିକୁ ଦେଖି 3 ଦିନ ପାଇଁ ପ୍ରଭାବିତ ଜିଲ୍ଲାରେ ସ୍କୁଲକୁ ବନ୍ଦ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ବନ୍ୟାରେ 29 ଜଣଙ୍କ ଜୀବନ ଗଲାଣି।